ବ୍ରହ୍ମପୁର ସହରରେ ମଧ୍ୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବଡ଼ବଜାର ବ୍ୟବସାୟିକ ସଂଘ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆଜି ଅପରାହ୍ନ 2ଟାରୁ ଦୋକାନ ବଜାର ବନ୍ଦ କରାଯାଇଛି। ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 2ଟାରୁ ସକାଳ 5ଟା ଯାଏଁ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକମାନେ କିଣାବିକା କରିପାରିବେ। ବଜାରରେ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ଏଭଳି ପଦକ୍ଷେପକୁ ଅନ୍ୟ ବ୍ୟବସାୟୀମାନେ ମଧ୍ୟ ସମର୍ଥନ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସଂକ୍ରମଣକୁ ଦୃଷ୍ଟିରେ ରଖିକି ଆଜିଠୁ ବନ୍ଦ କରାଯାଇଛି ସମସ୍ତ ଦୋକାନ ବଜାର, କେମିତି କଣ ତାଜା ଚିତ୍ର ଦେଖୁଛନ୍ତି?
ବିଶେଷ କରି କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, କାରଣ ଗଞ୍ଜାମ ଜିଲ୍ଲାରେ ଯେତେ ପରିମାଣରେ କରୋନା ରୋଗୀ ଦିନକୁ ଦିନ ଚିହ୍ନଟ ହେଉଛନ୍ତି, ତାହାର ସର୍ବାଧିକ ରହୁଛନ୍ତି ବ୍ରହ୍ମପୁର ସହରରେ। ଏବଂ ବିଶେଷ କରି ଯେହେତୁ ବର୍ତ୍ତମାନ ଯାହାକି ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଉଛି ଏବଂ ଏଇ ଜନଗହଳିପୂର୍ଣ୍ଣରେ ଯେଭଳି ଭାବେ ଭିଡ଼ କମ ହେବ ସେ ନେଇ ମଧ୍ୟ ଦୃଷ୍ଟି ଯାଇଛି ଏବଂ ଆଗୁଆ ପଦକ୍ଷେପ ନେଇଛି ବ୍ୟବସାୟିକ ସଂଗଠନ। ପୂର୍ବରୁ ମଧ୍ୟ ପ୍ରଶାସନିକ କଟକଣା ନେବା ପୂର୍ବରୁ ବ୍ୟବସାୟୀ ସଂଗଠନ ସଚେତନ ହେଇଛି, ଯାହାକି ଗତକାଲି ଠାରୁ ଅପରାହ୍ନ 2ଟା ପରେ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ କରିବା ନିମନ୍ତେ ମଧ୍ୟ ବ୍ୟବସାୟୀ ସଂଗଠନ ନିଷ୍ପତ୍ତି ନେଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ସେଇ ଦେଶୀ ସାହି ଅଞ୍ଚଳରେ। ଏଠାରେ ମଧ୍ୟ ଧୀରେ ଧୀରେ ଦେଖିପାରିବେ, ତାଜା ଚିତ୍ର ଦେଖେଇବି, ଧୀରେ ଧୀରେ ବ୍ୟବସାୟିକ ଦୋକାନ ବଜାର ଅଛି ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି, କାରଣ ବର୍ତ୍ତମାନ 2ଟା ପରେ ହେଉଛି ଏବଂ ଯେହେତୁ ସଂଘ ପକ୍ଷ ନିଷ୍ପତ୍ତି ନିଆଯାଇଛି 3ଟା ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହବ, କେହି ମଧ୍ୟ ଆଉ ରହିବେ ନାହିଁ ବଜାର ଅଞ୍ଚଳରେ ଏବଂ କିଭଳି ଭାବେ ଗ୍ରାହକ ଶୂନ୍ୟ ହେବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଅନ୍ୟପଟେ ଯାହାକି ବିଶେଷ କରି ଯୋଉ ସଚେତନତା ଗୁରୁତ୍ୱ ଦିଆଯାଉଛି, କେହି ମଧ୍ୟ ମାସ୍କ ନ ପିନ୍ଧି ଆସିବେ ସେବେ ସେମାନଙ୍କୁ ଦିଆଯିବ ନାହିଁ କୌଣସି ପ୍ରକାର ସାମଗ୍ରୀ। ତେବେ ଆମ ସହିତ ଅଛନ୍ତି ବ୍ରହ୍ମ ଯାହାକି ଓଡିଶାର ବ୍ୟବସାୟିକ ସଂଗଠନର ଯାହାକି ସଭାପତି ଅଛନ୍ତି। ସାର୍, କଣ କହିବେ ବର୍ତ୍ତମାନ?
ବ୍ୟବସାୟିକ ସଂଗଠନର ଯାହାକି ସଭାପତି ଅଛନ୍ତି, ସାର୍ କଣ କହିବେ? ବର୍ତ୍ତମାନ ପ୍ରଶାସନିକ ନିଷ୍ପତ୍ତି ନେବା ପୂର୍ବରୁ ବ୍ୟବସାୟୀ ସଂଗଠନ ନିଷ୍ପତ୍ତି ନେଇଛି, କଣ ନିଷ୍ପତ୍ତି ନେଇଛି?
ଆଜ୍ଞା, ସମୟର ପରିସ୍ଥିତିର ଭୟାବହତାକୁ ଦେଖିକିରି ଆମେମାନେ ବାଧ୍ୟ ହେଲୁ କିଛି ଗୋଟେ ପଦକ୍ଷେପ ନେବା ପାଇଁ। ଦେଖିବାକୁ ଗଲେ ଆମେ ଭାବୁଥିଲୁ ଗତ ବର୍ଷ ଯେମିତି ପ୍ରଶାସନ କିଛି ପଦକ୍ଷେପ ନେଲା, ସେ ରକମର ଅନୁରୂପ ପଦକ୍ଷେପ ଏ ବର୍ଷ ମଧ୍ୟ ନେବେ। କିନ୍ତୁ ସମୟ ଅନୁକ୍ରମେ ଦେଖିଲୁ ଏଠି ବ୍ୟାପିବାରେ ଲାଗିଛି ସଂକ୍ରମଣ, ଯେତେ ଦୂରର ମାତ୍ରାରେ ଅଧିକ ମାତ୍ରାରୁ ଅଧିକ ମାତ୍ରା ହେଇଯାଉଛି। ରାଜ୍ୟର ସଂକ୍ରମଣ ବଢୁଛି, ଆମ ସହରର ସଂକ୍ରମଣ ମଧ୍ୟ ବଢୁଛି, ଆମ ଜିଲ୍ଲାର ସଂକ୍ରମଣ ମଧ୍ୟ ବଢୁଛି। କଥା ହେଲା କ'ଣ ହବ ଆମେ ଜାଣିପାରୁନୁ। ଲୋକେ ତ ଏମିତି ମଧ୍ୟ କହୁଛନ୍ତି, ଯେଉଁ ଫିଗର ଦେଖାଯାଉଛି କି ପ୍ରଶାସନ ଯେଉଁଟା ଦେଖାଉଛନ୍ତି ତାକୁ ବି ସନ୍ଦେହ କରୁଛନ୍ତି। ଏତେ ମାତ୍ରାରେ ପ୍ରବଳ ମାତ୍ରାରେ ପଜିଟିଭ ବାହାରୁଛନ୍ତି।
ବର୍ତ୍ତମାନ ସମୟ କେତେ ପର୍ଯ୍ୟନ୍ତ ରହିଛି ଆଜ୍ଞା, କେତେ ବନ୍ଦ ହେବ କଣ?
ଆମେ ସେଇଥିପାଇଁ ବାଧ୍ୟ ହେଲୁ। ଆତ୍ମରକ୍ଷା ସବୁଠୁ ବେଷ୍ଟ ପ୍ରଶାସନ। ଆମେ ନା ସରକାରଙ୍କୁ ମନା ବିରୁଦ୍ଧରେ ଯାଉଛୁ ନା ଖାଉଟିଙ୍କ ବିରୁଦ୍ଧରେ ଯାଉଛୁ। ଆମେ କଲୁ ଆମର କାର୍ଯ୍ୟକ୍ରମର ସମୟଟାକୁ ନିୟନ୍ତ୍ରିତ କରିଦେଲୁ ଏବଂ ଆମେ ଭାବିଲୁ ସକାଳ 2ଟା ପର୍ଯ୍ୟନ୍ତ ଆମେ କାମ କରିବୁ, ତାପରେ ଗୋଟେ ଲମ୍ବା ବ୍ରେକ୍ ଦିଆହବ ସକାଳ 5ଟା ପର୍ଯ୍ୟନ୍ତ, ସୋ that ଗୋଟେ ଗ୍ୟାପ୍ ଆସିବ, ଗୋଟେ ଇଏ ଆସିବ, କ'ଣ ଚେନ୍ ବ୍ରେକ୍ ହବ।
ବର୍ତ୍ତମାନ ବ୍ରହ୍ମପୁର ସହର ପ୍ରଥମେ ଦେଶୀ ବେପାର ଯାହାକି ବ୍ୟବସାୟୀ ସଂଘ, ତାପରେ ଅନ୍ୟ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି।
କଥା ହେଲା ନିଶ୍ଚିତ ଭାବେ ଆପଣ କହିଲା ଭଳିଆ ବ୍ରହ୍ମପୁର ଦେଶୀ ବେହେରା ସାହିର ଅତ୍ୟାବଶ୍ୟକ ପଦାର୍ଥର ବେପାରୀମାନଙ୍କର ପ୍ରଥମେ ନିଷ୍ପତ୍ତି ନେଲେ, ତାପରେ ଖାଦ୍ୟ ବ୍ୟବସାୟ ସଂଘ ନେଲା, ତାପରେ ଆପଣଙ୍କର ମାର୍ଥାପେଟା ସାହି, ରଜା ସାହି ସମସ୍ତେ ମଧ୍ୟ ସହଯୋଗ କଲେ ଏବଂ ସମୟାନୁକ୍ରମେ ଦେଖାଗଲା ଯେ ସାରା ବ୍ରହ୍ମପୁର ସହରର ଲୋକଙ୍କର ସମାଧାନ ଅଛି, ସମର୍ଥନ ଅଛି। ସେଇଥିପାଇଁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରିକିରି ଗଲେ। କାଲି ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରିଥିଲୁ, ଯଦି ଛୋଟ ବଡ଼ ଦୋକାନ ଯଦି ସବୁ ଜାଗା ବନ୍ଦ ନ ହେବ, ଲୋକେ ଯଦି ଘର ମଧ୍ୟରେ ଆବଦ୍ଧ ହୋଇ ନ ରହିବେ, ତାହେଲେ ଏ ବନ୍ଦର କିଛି ମାନେ ରହିବ ନାହିଁ, କୌଣସି ଫଳ ମିଳିବ ନାହିଁ।
ଭିଡ଼ ଗୋଟେ ଦେଖିବାକୁ ମିଳୁଛି କି ଯେହେତୁ 2ଟା ପରେ ବନ୍ଦ ହଉଛି, ସେମିତି ବଜାରରେ ପୂର୍ବ ଅପେକ୍ଷା ବର୍ତ୍ତମାନ
ଏମିତି ଅଧଘଣ୍ଟାଏ ଘଣ୍ଟାଏ କାଁ ଭାଁ ଭିଡ଼ ହେବାଟା କେମିତି? ଆପଣ ଦିନ ତମାମ ଭିଡ଼ ହେବାଟା, ଆପଣ ରାତି 9ଟା ପର୍ଯ୍ୟନ୍ତ ଆପଣ କରିବେ, 10ଟା ପର୍ଯ୍ୟନ୍ତ ଭିଡ଼ ରହିବ। ରାତି 6ଟା ବେଳକୁ କରିବେ, 7ଟା ପର୍ଯ୍ୟନ୍ତ ଭିଡ଼ ରହିବ। ଏବେ 2ଟା ବେଳକୁ କରାହେଉଛି, 2:30 3ଟା ଭିତରେ ଭିଡ଼ ରହୁଛି। ତାପରେ
ତଥାପି ମଧ୍ୟ 2ଟା ପୂର୍ବରୁ ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କ ପାଇଁ କଣ ରହିଛି କରୋନା କଟକଣା?
ନାଇଁ, ଆମେ ସମସ୍ତଙ୍କ ପାଇଁ ଯେଉଁ କଟକଣା କୋଭିଡ ନିୟମ ଅନୁସାରେ ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିବାକୁ ପଡ଼ିବ, ବିନା ମାସ୍କରେ ଦୋକାନ ଭିତରକୁ ପଶିବେନି। ପ୍ରତ୍ୟେକ ଲୋକକୁ ସାନିଟାଇଜେସନ କରାହବ, ପ୍ରତ୍ୟେକ ଲୋକଙ୍କର ଏ ଯୋଉ ସାମାଜିକ ଦୂରତା ରକ୍ଷା କରାଯିବ। ଏସବୁ ଆବଶ୍ୟକୀୟ ପଦକ୍ଷେପ ନେବା ସତ୍ତ୍ୱେ ଆମେ ଚାହୁଁଛୁ ଯେ ଲୋକଙ୍କର ଅସୁବିଧା ନ ହଉ। ସେଇଥିପାଇଁ ଆମେ ଆଗରୁ ବି ପ୍ରଚାର କରୁଥିଲୁ। ଆମେ 4 ଦିନ ହେଲା ଭିଡ଼ିଓ କନଫରେନ୍ସରେ ବେପାରୀମାନଙ୍କର ମତାମତ ନେଉଥିଲୁ। ତାପରେ ଏ ଭିତରେ ଲୋକଙ୍କର ବହୁତ ଗୁଡ଼ିଏ ଲୋକଙ୍କର ପ୍ରଚାର ଆସୁଥିଲା, ଆଜ୍ଞା କ'ଣ ଆଜି ବନ୍ଦ ହେଉଛି କି 2ଟା ବେଳକୁ, କାଲିକି ବନ୍ଦ ହେଉଛି କି 4ଟା ବେଳକୁ, ପରଦିନ ବନ୍ଦ ହେଉଛି କି 3ଟା ବେଳକୁ।
ଆଉ ଗୋଟେ କଥା, ବ୍ରହ୍ମପୁର ସହର ହେବା ପରେ ବର୍ତ୍ତମାନ ଦିଗପହଣ୍ଡି, ହିଞ୍ଜିଳି, ଆସ୍କା ସେପରି ବିଭିନ୍ନ ବ୍ୟବସାୟ।
ଦିଗପହଣ୍ଡି ବ୍ରହ୍ମପୁରଠୁ ଆଗରେ ଅଛନ୍ତି, ସେମାନେ ଆକ୍ଚୁଆଲି ନେତୃତ୍ୱ ନେଲେ। ଆସିକା ପ୍ରଥମେ ନିଷ୍ପତ୍ତି ନେଲା ପୁରା ବନ୍ଦ କରିବା ପାଇଁ, ହିଞ୍ଜିଳିକାଟୁ ତାପରେ ନିଷ୍ପତ୍ତି ନେଲା ପ୍ରତିଦିନ ପୁରା ସପ୍ତାହ ବନ୍ଦ ପାଇଁ, ଦିଗପହଣ୍ଡି ତାପରେ ନିଷ୍ପତ୍ତି ନେଲା। ଏମିତି ଦେଖିଲେ ବହୁତ ଗୁଡ଼ିଏ ଜାଗାରେ, ବହୁତ ଜାଗାରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରୁଛନ୍ତି ନା କାହିଁ ଭୟାବହତା ପରିସ୍ଥିତିରେ ଦେଖିକି। ଆଜ୍ଞା ଯାହା ନେହେ ତ ଯାହା ନେହେ, ଆମର ଜୀବନ ରହିଲେ ଜୀବିକା ଆସିବ।
ନିଶ୍ଚୟ କୈଳାସ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟବସାୟିକ ସଂଘ ନିଷ୍ପତ୍ତି ନେଇଛି କି ଯେ ସକାଳ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।